ଉଦଳା ନାଗରିକ ମଞ୍ଚ, ପୋଲିସ ପ୍ରଶାସନ ଏବଂ ସାମ୍ବାଦିକମାନଙ୍କ ମିଳିତ ଉଦ୍ୟମରେ ଉଦଳାରେ ହେଲା ମାସ୍କ ବଣ୍ଟନ, ଲୋକଙ୍କୁ ଦେଲେ ସଚେତନତାର ବାର୍ତ୍ତା। ଦେଶରେ କରୋନା ମହାମାରୀ ଦ୍ୱିତୀୟ ପର୍ଯ୍ୟାୟରେ ତାର କରାଳ ରୂପ ବିସ୍ତାର କରି ଚାଲିଥିଲା ବେଳେ ସରକାରଙ୍କ ଦ୍ୱାରା ରାଜ୍ୟର କେଉଁ କେଉଁ ଅଞ୍ଚଳରେ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ ହେବା ସହ କେଉଁ କେଉଁ ଅଞ୍ଚଳରେ ସଟ୍ଡାଉନ୍ ମଧ୍ୟ ଘୋଷଣା କରିଛନ୍ତି ସରକାର। ବିଭିନ୍ନ ସ୍ଥାନରେ କରୋନା ମହାମାରୀକୁ ରୋକିବା ପାଇଁ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହ ପ୍ରଶାସନ ଲୋକଙ୍କୁ ସଚେତନତାର ବାର୍ତ୍ତା ଦେଉଥିବା ବେଳେ ଆଜି ମୟୁରଭଞ୍ଜ ଜିଲ୍ଲା ଉଦଳା ନାଗରିକ ମଞ୍ଚର ସଭାପତି ତଥା ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସନ୍ତୋଷ ବାଛିନିଙ୍କ ନେତୃତ୍ୱରେ ଉଦଳା ପୋଲିସ ପ୍ରଶାସନର ସହାୟତାରେ ବରିଷ୍ଠ ଯାତ୍ରା କଳାକାର ତଥା ବରିଷ୍ଠ ସାମ୍ବାଦିକ ସନ୍ତୋଷ କୁମାର ବେହେରା, ଜଗବନ୍ଧୁ ପ୍ରଧାନ, ଯାଦବ ଘୋଷ, ଆପଦ ରାଉତ, ଶ୍ରୀକାନ୍ତ ନାୟକ, ଦେବାଶିଷ ଦାସ, ଦୀପକ ନାୟକ, ଦେବାଶିଷ ଘୋଷ, ପ୍ରଭାତ କର, ମାନସ ପାଣି, ଦେବଦତ୍ତ ଦାସ, ଅଜୟ କୁମାର ଦାସ, ଦୀପକ ମିଶ୍ର ପ୍ରମୁଖ ଏକତ୍ରିତ ହୋଇ ଉଦଳା ହାଇସ୍କୁଲ ଛକ ଏବଂ ଉଦଳା ଥାନା ଛକଠାରେ ଲୋକଙ୍କୁ କରୋନା ପାଇଁ ସଚେତନତା କରାଇବା ସହ ଯେଉଁମାନେ ମାସ୍କ ପରିଧାନ କରିନଥିଲେ ସେମାନଙ୍କୁ ମାସ୍କ ପ୍ରଦାନ କରିବା ସହ ସରକାରଙ୍କ ଦ୍ୱାରା କରୋନା ନିୟମକୁ ପାଳନ କରିବାକୁ କହି ଲୋକଙ୍କୁ ସଚେତନତାର ବାର୍ତ୍ତା ବାଣ୍ଟିଥିଲେ। ବସ୍ ମଧ୍ୟରେ ଯାତ୍ରୀ ମାସ୍କ ପିନ୍ଧୁନଥିବାରୁ ଯାତ୍ରୀମାନଙ୍କୁ ମାସ୍କ ପିନ୍ଧିବାକୁ ଅନୁରୋଧ କରିଥିଲେ। ଆଜି ବରିଷ୍ଠ ସାମ୍ବାଦିକ, ସମାଜସେବୀ ଏବଂ ପୋଲିସ ପ୍ରଶାସନ ଦ୍ୱାରା ମିଳିତ ହୋଇ କରୋନା ପାଇଁ ଲୋକ ସଚେତନତା କରାଇଥିବାରୁ ସମସ୍ତ ସାମ୍ବାଦିକ, ସ୍ୱେଚ୍ଛାସେବୀ ତଥା ପୋଲିସ ପ୍ରଶାସନକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।